ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁ ପିଲାମାନଙ୍କର ଏଜୁକେସନ୍ ଅଛି ପିଲାମାନେ, ସେମାନଙ୍କ ପାଇଁ ପୁଣି ଏକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ପିଲାମାନେ, ଆମେ ୟା ପୂର୍ବରୁ ଡିସ୍କସ୍ କରିଥିଲେ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ତାପରେ ଆମେ ଗୋପବନ୍ଧୁଙ୍କ ଉପରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ତ ପିଲାମାନେ, ଆଜି ଆମେ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା, ଦେଖ ପିଲାମାନେ, ଶ୍ରୀ ଅରବିନ୍ଦଙ୍କ ଉପରେ। ଇଏ କ୍ୱେଶ୍ଚନ୍ ବି ମଧ୍ୟ ବହୁତ ଥର ଆସିଛି ପିଲାମାନେ। ତ ଆଜି ଆମେ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଶ୍ରୀ ଅରବିନ୍ଦ ଯିଏକି 1872 ମସିହାରେ ଅଗଷ୍ଟ 15 ତାରିଖରେ କୋଲକାତା ଠାରୁ 11 ମାଇଲ ଦୂରରେ ଅବସ୍ଥିତ ହୁଗୁଳି ଜିଲ୍ଲାର କନ୍ନର ନଗର ସହରରେ, ଦେଖ ପିଲାମାନେ, କନ୍ନଗର ସହରରେ, ଦେଖ ପିଲାମାନେ, ସେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତାଙ୍କର 1872 ମସିହାରେ କୋଲକାତା ଠାରୁ 11 ମାଇଲ ଦୂରରେ ଏକ ହୁଗୁଳି ଜିଲ୍ଲା ରହିଛି ଏବଂ ସେଇ ହୁଗୁଳି ଜିଲ୍ଲାର କନ୍ନଗର ସହରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଯଦି ଆମେ ତାଙ୍କ ବାପାଙ୍କ କଥା କହିବା, ବାପା ହେଉଛନ୍ତି ଡାକ୍ତର କୃଷ୍ଣଧନ ଘୋଷ ଏବଂ ମାତା ହେଉଛନ୍ତି ସ୍ୱର୍ଣ୍ଣଲତା ଦେବୀ। ଶ୍ରୀ ଅରବିନ୍ଦଙ୍କ ରଚନା ଗୁଡ଼ିକ ମଧ୍ୟରୁ ସେ ଯେଉଁ ରଚନା ସବୁ କରିଛନ୍ତି, ମହାକାବ୍ୟ ସାବିତ୍ରୀ, ଓକେ, ଭାଗବତ ଗୀତା, ଠିକ୍ ଅଛି, ଦିବ୍ୟ ଜୀବନ, ମାନବ ଚକ୍ର, ମାନବ ଐକ୍ୟର ଆଦର୍ଶ, ଏସବୁ ସିଏ ରଚନା କରିଛନ୍ତି। ଓକେ, ତାପରେ ଦେଖ, 1950 ମସିହା ଡିସେମ୍ବର 5 ତାରିଖରେ ମହାପ୍ରାଣ ତ୍ୟାଗ କରିଥିଲେ ପିଲାମାନେ। ଠିକ୍ ଅଛି, ତେଣୁ ସିଏ ଯେଉଁ ମୃତ୍ୟୁବରଣ କରିଥିଲେ ବା ତାଙ୍କର ମହାପ୍ରାଣ ତ୍ୟାଗ ଯେଉଁ ହେଇଥିଲା 1950 ମସିହା ଡିସେମ୍ବର 5 ତାରିଖରେ। ପିଲାମାନେ, ବର୍ତ୍ତମାନ ଆସ ଶିକ୍ଷା ଦର୍ଶନ ଉପରେ ଆମେ ଆଲୋଚନା କରିବା। ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଉପରେ ଯଦି ଆମେ ଆଲୋଚନା କରିବା, ତାଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ଥିଲା ପିଲାମାନେ? ଦେଖ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟ ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଉର୍ଦ୍ଧ୍ୱଗାମୀ କରାଇବା। ଇଏ ହେଉଛି ଶିକ୍ଷା। ମାନେ ମନୁଷ୍ୟର ଆତ୍ମାର ଯେଉଁ ପ୍ରଚ୍ଛନ୍ନ, ମାନେ ଯେଉଁ ଲୁଚି କରି ରହିଥିବା ସତ୍ତାକୁ ଉନ୍ମୋଚନ, ମାନେ ପିଲା ଭିତରେ ଯେଉଁ ପ୍ରତିଭା ସବୁ ଲୁଚି କରି ରହିଛି ତାକୁ ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ବା ତାକୁ ବିକାଶ କରିବା ହେଉଛି କ'ଣ ନା ଶିକ୍ଷା ବୋଲି କହୁଥିଲେ। ବର୍ତ୍ତମାନ ଦେଖ, ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ବା ତାଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ମତରେ ଅତୀତର ଆଧ୍ୟାତ୍ମିକ ଜ୍ଞାନ ଓ ଅଭିଜ୍ଞତାର ପୁନରୁଦ୍ଧାର ହିଁ ଶିକ୍ଷାର ଲକ୍ଷ୍ୟ। ଠିକ୍ ଅଛି, ବର୍ତ୍ତମାନ ଦେଖ, ପଏଣ୍ଟ 2ରେ କୁହାଯାଇଛି ବ୍ୟକ୍ତିର ପୂର୍ଣ୍ଣତା ପ୍ରାପ୍ତି ହିଁ ଚରମ ଲକ୍ଷ୍ୟ। ତାପରେ ଦେଖ, ଜଡ଼ ଜୀବନରେ ପରମ ଭଗବତ ଚେତନାର ଅଭିବ୍ୟକ୍ତି, ମନୁଷ୍ୟ ସର୍ବାଙ୍ଗୀନ ବିକାଶର ସମାଧାନ, ଇଏ ହେଉଛି ତାଙ୍କର ଯେଉଁ ଶିକ୍ଷାର ସବୁ ଲକ୍ଷ୍ୟ ଥିଲା। ବର୍ତ୍ତମାନ ଦେଖ, ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ପାଠ୍ୟକ୍ରମ କ'ଣ ଥିଲା? ଦେଖ, ମନରେ ଆଗ୍ରହ ସୃଷ୍ଟି କରୁଥିବା ବିଷୟ ରହିବା ଉଚିତ। ଶ୍ରୀ ଅରବିନ୍ଦଙ୍କ ମତରେ ପାଠ୍ୟକ୍ରମ କ'ଣ ହେବା ଉଚିତ? ଆମ ମନରେ ଯେଉଁ ଆଗ୍ରହ ସୃଷ୍ଟି କରୁଥିବା ବିଷୟ ଗୁଡ଼ିକ ରହିଛି, ସେଇ ବିଷୟ ଉପରେ ହିଁ ପଢ଼ାଇବା ଦରକାର। ଠିକ୍ ଅଛି, ପାଠ୍ୟକ୍ରମ ଦ୍ୱାରା ଶିକ୍ଷାର୍ଥୀର ମାନସିକ ଓ ଆଧ୍ୟାତ୍ମିକ ବିକାଶ ହେବ। ଠିକ୍ ଅଛି, ଇଏ ହେଉଛି ତାଙ୍କର ପାଠ୍ୟକ୍ରମ। ପାଠ୍ୟକ୍ରମ ଶିକ୍ଷାର୍ଥୀଠାରେ ସୃଜନଶୀଳତା ସୃଷ୍ଟି କରେ, କ୍ରିଏଟିଭିଟି ଜେନେରେଟ୍ କରିଥାଏ। ତାପରେ ଦେଖ, ପାଠ୍ୟକ୍ରମ ଶିକ୍ଷାର୍ଥୀର ଅଭିପ୍ରେରଣା ସୃଷ୍ଟି କରେ, ମାନେ ପିଲାମାନଙ୍କୁ ପାଠ୍ୟକ୍ରମ ଏମିତି ହେବା ଦରକାର ଯେଉଁଟାକି ପିଲାମାନଙ୍କୁ ମୋଟିଭେଟ୍ କରାଇବ। ବର୍ତ୍ତମାନ ଦେଖ, ସମଗ୍ର ବିଶ୍ୱର ଜ୍ଞାନ ପ୍ରଦାନ କରିବା ଉଚିତ। ଆମେ ଯେଉଁ ପାଠ ପଢ଼ିବା, ସମଗ୍ର ବିଶ୍ୱକୁ ଯେମିତି ସେ ଜ୍ଞାନ ପ୍ରଦାନ କରିବା ଉଚିତ। ବର୍ତ୍ତମାନ ଦେଖ, ଶିକ୍ଷାଦାନର ପଦ୍ଧତି କ'ଣ ହେବା ଉଚିତ? ଶିକ୍ଷାଦାନ ପଦ୍ଧତିର ନୀତି ଦେଖ, ପ୍ରକୃତରେ ଶିକ୍ଷକ ଶିକ୍ଷାର୍ଥୀ କୌଣସି ବିଷୟରେ ଶିକ୍ଷାଦାନ କରନ୍ତି ନାହିଁ। ଠିକ୍ ଅଛି, ତାପରେ ଦେଖ, ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀର ମନକୁ ବୁଝିବା ଆବଶ୍ୟକ। ତାପରେ ଦେଖ, ନେକ୍ସଟ ଯେଉଁ ପଏଣ୍ଟଟି ରହିଛି, ବ୍ୟକ୍ତି ଯାହା ଅଛି ତାକୁ ସ୍ୱୀକାର କରି ସିଏ ଯାହା ହେବ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ନିଶ୍ଚିତ ଭାବରେ ଆମେ ଆଜିକା ଡେଟ୍ରେ ଯଦି ଆମେ କହିବା, ବାପା ମା ଚାହୁଁଛନ୍ତି ମୋର ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ, କିନ୍ତୁ ପିଲାର ଯେଉଁ ଆଗ୍ରହ ରହିଛି, ତା'ର ଆଗ୍ରହ ରହିଛି ଆର୍ଟ କରିବା କ୍ଷେତ୍ରରେ ଆଗ୍ରହ ରହିଛି, ସିଏ ଜଣେ ଇଞ୍ଜିନିୟର ହେବା ପାଇଁ ତା'ର ଆଗ୍ରହ ରହିଛି, କିନ୍ତୁ ବଳପୂର୍ବକ ଭାବରେ ଯଦି ଆମେ କହିବା ତାକୁ ଯେ ତୁ ଏଇଟା ହିଁ କର, ଡକ୍ଟର ହୋ ବାଧ୍ୟତାମୂଳକ ଭାବରେ, ତାହେଲେ ସେ କେବେ ବି ହେଇପାରିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଦେଖ। ସ୍ୱାଧୀନତା ପ୍ରଦାନ, ଶିକ୍ଷାଦାନ ପଦ୍ଧତି ପାଇଁ ସ୍ୱାଧୀନତା ରହିବା ଦରକାର। ସ୍ନେହ ଓ ପ୍ରେମ ସହ ଶିକ୍ଷାଦାନ, ଆମେ ପିଲାମାନଙ୍କୁ ସ୍ନେହ କରିବା, ପ୍ରେମ କରିବା ଏବଂ ତା ସହିତ ଶିକ୍ଷାଦାନ ମଧ୍ୟ ଚାଲିଥିବ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ପିଲାମାନଙ୍କୁ ଆମେ ତା'ର ନେଟିଭ୍ ଲାଙ୍ଗୁଏଜ୍ ବା ମାତୃଭାଷା ମାଧ୍ୟମରେ।
ଆତ୍ମ ଅଭିଜ୍ଞତା, ନିଜର ଯେଉଁ ସେଲ୍ଫ ଏକ୍ସପିରିଏନ୍ସ ରହିଛି, ପିଲାଙ୍କ ସହିତ ଆମେ ସେୟାର କରିବା ଦରକାର। ଠିକ୍ ଅଛି, ତେବେ ପିଲାମାନେ ମଧ୍ୟ ଜାଣିପାରିବେ। କାର୍ଯ୍ୟ ସମ୍ପାଦନ ମାଧ୍ୟମରେ ଶିକ୍ଷା, ଓକେ, ମାନେ ଲର୍ଣ୍ଣିଂ ୱିଥ୍ ଡୁଇଂ, ମାନେ କାମ କରିବା ସହିତ ଆମେ ଶିକ୍ଷାଦାନ ମଧ୍ୟ ଦେବା ଦରକାର। ଠିକ୍ ଅଛି। ବର୍ତ୍ତମାନ ଦେଖ, ଶିକ୍ଷକଙ୍କ ଭୂମିକା କ'ଣ ରହିବା ଦରକାର ଶ୍ରୀ ଅରବିନ୍ଦଙ୍କ ମତରେ। ଦେଖ, ଶାରୀରିକ ଶିକ୍ଷା, ଦେଖ, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଦେଖ। ଠିକ୍ ଅଛି, ତ ଏଥିରେ ରହିଛି ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ସ୍ତର, ଯେଉଁଟାକି ମାନସିକ ସ୍ତର ଗଳାରୁ ହୃଦୟ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଆବେଗିକ ସ୍ତର, ଯେଉଁଟାକି ହୃଦୟ ସମ୍ମୁଖ ଭାଗରେ ଏକ ସ୍ତର ଅବସ୍ଥିତ, ସ୍ନେହ, ପ୍ରେମ, ଅହିଂସା, ସନ୍ଦେହ, ଏସବୁ ଆବେଗିକ। ତାପରେ କେନ୍ଦ୍ରୀୟ ସ୍ତର ରହିଛି। ଏହି ସ୍ତର କେନ୍ଦ୍ରୀୟ ସ୍ଥଳୀ ଅର୍ଥାତ୍ ହୃଦୟଠାରୁ ନାଭି ପର୍ଯ୍ୟନ୍ତ ପରିବ୍ୟାପ୍ତ। ମନୁଷ୍ୟର ଗର୍ବ, ଅହଙ୍କାର, ଲାଳସା, ଲକ୍ଷ୍ୟ, ଉଦ୍ଦେଶ୍ୟ, ଭୟ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ସେଇଭଳି ଦେଖ, ନିମ୍ନ ସ୍ତର ଯେଉଁଟାକି ରହିଛି, ନାଭିର ନିମ୍ନ ସ୍ତରରେ ଏହି ସ୍ତର ଅବସ୍ଥିତ। ମନୁଷ୍ୟର ଖାଦ୍ୟ, ସାମାଜିକ। ପିଲାମାନେ ଡିସ୍କସ୍ କରିପାରିବା। ଦେଖ, ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ସଂପରୀକ୍ଷଣ ସବୁ ରହିଛି, ଦେଖ, ଯେଉଁଟାକି ଆମର ତିନୋଟି ରହିଛି: ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ଆରୋଭିଲ୍ ଯେଉଁଟାକି ଉପାନଗରୀ ରହିଛି, ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏସବୁ ହେଉଛି ଶ୍ରୀ ଅରବିନ୍ଦଙ୍କର ଶିକ୍ଷା କ୍ଷେତ୍ରରେ ସଂପରୀକ୍ଷଣ ସବୁ ରହିଛି। ପିଲାମାନେ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.